ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପର ମରାମତି କାମ ଜାରି ରହିଛି। କିନ୍ତୁ ଜଗମୋହନରେ ଯେଉଁ ବିମ୍ ଲଗାଯିବାର ଯୋଜନା ରହିଛି, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୈଷୟିକ କମିଟି। ମରାମତି କାମ କେତେ ଦୂର ଆଗେଇଛି, ସେ ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟକୁ ଆଜି ହାଇକୋର୍ଟରେ ଦାଖଲ କରିଛନ୍ତି କୋର୍ଟ ମିତ୍ର ବା ଆମିକସ କ୍ୟୁରି। ଜଗମୋହନ ଭିତରେ ଦୁର୍ବଳ ଅବସ୍ଥାରେ ଥିବା ବିମ୍କୁ ବଦଳାଯିବ। ସେଥିପାଇଁ ଆସନ୍ତା 19 ତାରିଖରୁ 23 ତାରିଖ ଭିତରେ ଏକ ବୈଠକ ହେବ, ଯେଉଁଠି ବୈଷୟିକ କମିଟି ସ୍ଥିର କରିବ ଯେ କେଉଁ ଧାତୁର ବିମ୍ ଜଗମୋହନରେ ଲାଗିବ, ତାକୁ ଧରି ରଖୁଥିବା ପ୍ଲକ୍ ବା କ୍ଲାମ୍ପର ଡିଜାଇନ୍ କ'ଣ ରହିବ। ତାହା ସ୍ଥିର ହେଲା ପରେ ଟେଣ୍ଡର ଆହ୍ୱାନ କରାଯିବ। ଆସନ୍ତା ମାସ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଆଜି ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ତେବେ ଜଗମୋହନ ମରାମତି ସମୟରେ କେଉଁ ସବୁ ପୁରୁଣା ମୂର୍ତ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀକୁ କଢ଼ାଯାଉଛି, ସେଗୁଡ଼ିକୁ ସଂଗ୍ରହାଳୟରେ ସୁରକ୍ଷିତ ଭାବରେ ରଖାଯାଉଛି ବୋଲି ଆମିକସ କ୍ୟୁରି କୋର୍ଟକୁ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର ଜଗମୋହନ, ନାଟମଣ୍ଡପ ସମେତ ରତ୍ନଭଣ୍ଡାର ମରାମତି ଦାବିରେ କଟକର ସାମାଜିକ କର୍ମୀ ଅଭିଷେକ ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଯେଉଁ ମିଟିଂଟି ହେବ, ସେ ଜଣେଇଛନ୍ତି କି 19ରୁ 21 ଭିତରେ ଡେଫିନେଟଲି ସେ ମିଟିଂ କରିବେ, ଫାଇନାଲାଇଜ୍ କରିବେ। SS box ଯେଉଁଟା ଲାଗିବ, କେଉଁ ଡିଜାଇନର ବକ୍ସ ଲାଗି ସେ ବିମ୍କୁ, ଯେଉଁ ବିମ୍ଟି ଫାଟି ଯାଇଛି ତାକୁ ସୁରକ୍ଷା ଦେବା ପାଇଁ ଫାଇନାଲ୍ କରାଯିବ, କାହାର ଡିଜାଇନଟା ଫାଇନାଲ୍ କରାଯାଉଛି ଏବଂ ଯେଉଁ ଡିଜାଇନ ଫାଇନାଲ୍ କରାଯିବ ସେଥି ଯେଉଁ ଡିଜାଇନରେ କ'ଣ ମେଟେରିଆଲ୍ ଲାଗିବ, ଧରନ୍ତୁ ଷ୍ଟିଲ୍ର ବିମ୍ ଲାଗିବ, ଆଇରନ୍ର ବିମ୍ ଲାଗିବ କିମ୍ବା ଯାହା ବି ମେଟେରିଆଲ୍ ତା ଦେହରେ ଲାଗିବ, ଏକ ଟେଣ୍ଡର ପ୍ରୋସେସ୍ କରାଯାଇ ତା ଦେହରେ ମେଟେରିଆଲ୍ ସପ୍ଲାଇ ଯିଏ କରିବେ ତାଙ୍କୁ ଫାଇନାଲ୍ କରାଯିବ।